Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ଆଉ ଏ ଭିଡ଼ିଓ ହେଉଛି ନା ବୁଧବାର ଦିନ, ଆଉ ମୁଁ ଏବେ ପୁଅ ପାଇଁ ମ୍ୟାଗି ବନାଉଥିଲି ଆଉ ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି ଏବେଠୁ।
Hi friend, very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆଜି ହେଉଛି ବୁଧବାର, ଏବେ ଟାଇମ୍ 10ଟା 13 ହେଇଛି। ଆଉ ମା ଅଫିସ୍ ପଳେଇଲେଣି, ଇଏ ତାଙ୍କର ପୂଜା କରତେ। ଆଉ ପୁଅର ନା 7:30ରୁ ଅନଲାଇନ୍ କ୍ଲାସ୍ ଚାଲିଥିଲା। ଯେହେତୁ ସ୍କୁଲ ଛୁଟି ଅଛି, ସେଇଥିପାଇଁ ଅନଲାଇନ୍ କ୍ଲାସ୍ ହେଉଛି। ଆଉ ଏବେ ତାକୁ ଟିକେ ମ୍ୟାଗି କରିକିନା ଦେଇ ଆସିଛି। ସକାଳେ ନା ଗୁଣ୍ଡ ଖାଇ ପଢ଼ୁଥିଲା। ଆଉ ତାକୁ ନା ମୁଁ କେବେ ବି ଖାଲି ପେଟରେ ଦିଏନି, ମ୍ୟାଗି ହଉ କି ଇପି ହଉ, କିଛି ବି ଦିଏନି। କିଛି ଖାଇସାରିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକିନା ଦିଏ। ଆଉ ଭାତ ପାଣି ବି ବସେଇ ଦେଇଛି। ଆଉ ତାର କିଛି ହୋମୱାର୍କ ବି ବାକି ଅଛି, ତାକୁ ସେ ଖାଇସାରିଲା ପରେ ତାକୁ ସବୁ କମ୍ପ୍ଲିଟ୍ କରିଦେବି। ତା ଭିତରେ ବି ମୋ ଭାତ ହେରିକା ହେଇଯାଇଥିବ ଆଉ ତରକାରୀ ଆସିକିନା କରିବି। ହଁ, ଯାଉଛି, ଲୁଗାପଟା ପଡ଼ିଛି, ତାକୁ ଟିକେ ଧୋଇ ଧାଇକି ଶୁଖେଇ ଦିଏ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆମ୍ବୁଲ ବି ନା ସବୁ ଶୁଖା ହେଲାଣି, କାଟିକି ପକା ହେଇଯାଇଛି, ସେସବୁ ଭିଡ଼ିଓ ଆଉ ସେୟାର କରିନି। ତାକୁ ବି ଛାତ ଉପରେ ପଡ଼ିଛି, ମା ଟିକେ ଶୁଖେଇ ଦେଇ ଆସିଲେ, ମୁଁ ଆଉ ଯାଇପାରିନି। ପୁଅ ପାଖରେ ତ ସକାଳ ପରୁ ବସିଛି, କେତେବେଳେ ବି ଆଉ ଯିବି। ଆଉ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍ଟେ ବି କରିଦିଅନ୍ତୁ ଆଉ ଦେଖନ୍ତୁ।
ଆଉ କଥା ହେଇସାରିଲା ପରେ ଏଠି ମୁଁ ଆସିକି ଲୁଗାପଟା ବି ଧୋଇ ଧାଇ ଦେବି। ଆଉ କଥା କହୁ କହୁ ନା କେତେବେଳେ ବହୁତ ଟାଇମ୍ ହେଇଯିବ। ଏକରେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତାପରେ ପୁଣି ସମୟ ହେଇଯିବ, ତାପରେ ଆହୁରି ମୋତେ ବହୁତ ସାରା କାମ କରିବାର ଥିଲା। ଆଉ ସକାଳ ପୁରା ଲୁଗାପଟା ଧୋଇବି ଯେ ଧୋଇ ପାରିନଥିଲି, ତା'ର ଅନଲାଇନ୍ କ୍ଲାସ୍ ଯେହେତୁ ଚାଲିଥିଲା। ତା ପାଖରେ କନଷ୍ଟାଣ୍ଟ ମୋତେ ବସିବା ପାଇଁ ପଡ଼ୁଛି। ଆଉ ଉଠି ଆସିଲେ ନା ସେ ବି ସେମିତିଆ କିଛି ବି ମାନେ ମିସ୍ଙ୍କ କଥାଟା ଭଲସେ ତାକୁ ଶୁଭା ହେଉନଥିବ, ଯେହେତୁ ମୋବାଇଲରେ ନା ଠିକ୍ସେ ସାଉଣ୍ଡ ଆସୁନାହିଁ। ଆଉ ତାକୁ ସବୁ କହିବା ପାଇଁ ପଡ଼ୁଛି। ଆଉ ଟିକେ ମୋତେ ମାନେ ଆଉ ଟିକେ ଆଗ ଅପେକ୍ଷା ଅସୁବିଧାରେ ପଡ଼ିଯାଇଛି ମୁଁ, ଯେହେତୁ ତା'ର ଅନଲାଇନ୍ କ୍ଲାସ୍ ଚାଲିଛି। ସ୍କୁଲ ତ ପଳାଉଥିଲା, ବହୁତ ବଢ଼ିଆ ହେଉଥିଲା ତା'ର, ଆରାମସେ ଟାଇମ୍ ବାଇ ଟାଇମ୍ 6:30ରେ ସ୍କୁଲ ଯାଉଥିଲା, ଆସୁଥିଲା 12:30, 1:10-15 ଆସି ପହଞ୍ଚି ଯାଉଥିଲା। ଟେନସନ୍ ଆଉ ନଥିଲା, ପାଠ ପଢ଼ିବା ଟେନସନ୍ଟା ସକାଳ ପାଇଁ। କିନ୍ତୁ ଏବେ ମୋର ବହୁତ ହି ଟେନସନ୍ ତା ପାଇଁ ଏବେ ରହୁଛି। ଆଉ ବାସ୍ ସେଠି ଧୁଆଧୁଇ କରିଦେଲି, ଶୁଖେଇଦେବି ବି। ଆଉ ମା ବି ତାଙ୍କର ଲୁଗାପଟା ଯାହା ବି ଥିଲା ଧୁଆଧୁଇ କରିକି ଶୁଖେଇ ସାକିକି ଯାଇଛନ୍ତି ଅଫିସ୍। ଆଉ ଏସବୁ କାମ ସାରିକିନା ମୋତେ ରୋଷେଇବାସ ବି ଷ୍ଟାର୍ଟ କରିବାର ଥିଲା।
ଫ୍ରେଣ୍ଡ, ଏବେ ଟାଇମ୍ ହେଇଛି 7ଟା 50। ଆଉ ଏବେ ଭିଡ଼ିଓ ଟିକେ ଏଡ଼ିଟ୍ କରିକି ପୋଷ୍ଟ କଲି। ଆଉ ଦିନରେ କ'ଣ ଭିଡ଼ିଓ କଣ୍ଟିନ୍ୟୁ କରିବି, ସମୟ ମିଳିଲାନି। ତାର ହୋମୱାର୍କ କମ୍ପ୍ଲିଟ୍ କରୁ କରୁ ଟାଇମ୍ ହେଇଥିଲା, ରୋଷେଇ ସବୁ ସାରିଲି, ତାପରେ ମା ବି ଆସି ପହଞ୍ଚିଲେ, ଖାଇବା ପିଇବା ଏସବୁର ନା କେତେବେଳେ ସମୟ ଚାଲିଗଲା ଜଣା ହିଁ ପଡ଼ିଲାନି। ଏବେ ମୁଁ ଏତିକି ଲୁଗାପଟା ଚଉତିବି ସେ ପାଠ ପଢ଼ିବା ସହିତ। ଆଉ ବହୁତ ଚେଷ୍ଟା କରୁଛି ମାନେ କାମ ନା ମାନେ ଠିକ୍ସେ କରିବା ପାଇଁ, ଭିଡ଼ିଓ ବି ତା ଭିତରେ ରହୁଛି। ତ ଏମିତିଆ ସବୁ ଚାଲିଛି, ଲୁଗାପଟା ସବୁ ଚଉତି ଦିଏ। ହଁ, ଲେଖି ପକା ସୁନା ପୁଅ ନା ତୁମର, ତୁ ଲେଖି ପକା।
ଆଉ ନା ସକାଳ ପରୁ ଭାବୁଛି ଭିଡ଼ିଓ ଭଲସେ କଣ୍ଟିନ୍ୟୁ କରିବି କରିବି ବୋଲିକି, କିନ୍ତୁ ଯାହା ଭାବେ ସେଇଟା ତ କେବେ ବି ହୁଏନି। ଆଉ ଲୁଗାପଟା ଚଉତିକି ସାରୁ ସାରୁ ତାପରେ ପୁଅର ବି କିଛି ପାଠପଢ଼ା ଥିଲା, ତାକୁ ସବୁ ସାରିଲି। ସାରିକି ପଖାଳ ରାତିରେ କରିଦେଇଥିଲି। ଆଉ ଦିନରେ ନା ସବୁ ତରକାରୀ ସବୁତକ ଥିଲା, ସେଥିପାଇଁ ମା ମନା କଲେ ଆଉ କିଛି ବି କରନା, କାହିଁକିନା ଯଦି ବା କିଛି ଭଜା ଭଜି ଭାଜୁଛି ନା, ଆଉ ଦିନ ତରକାରୀଟା ରହିଯିବ, ଯାହାଫଳରେ କି ଏଟା ସିନା ଖିଆଯିବ, ସେଟା ଫୋପଡ଼ା ଛଡ଼ା ଆଉ କିଛି ବି ହେବନି। ସେଇଥିପାଇଁ ଆଉ କଲିନି, ସେଇଥିରେ ଆମେ ଚଳେଇଦେଲୁ। ଆଉ ଦେଖିଲା ଭଳିଆ କିଛି ନଥିଲା, ସେଇଥିପାଇଁ ଆଉ ସେୟାର ବି କଲିନି। ଆଉ ଫ୍ରେଣ୍ଡ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଜାଣିନି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ। ପୁରା ସାଧା ସିମ୍ପଲ୍ ଭିଡ଼ିଓଟି ଆଜି ରହିଲି। Bye bye, love you all, take care, thanks for watching, bye bye.